ହିତାଧିକାରୀଙ୍କୁ ଚକମା ଦେଇ ଡିଲର ଚଳାଉଛି ନିଜର ମନମାନି। ଲୋକେ ଆସୁଛନ୍ତି, ଚାଉଳ ନ ପାଇ ଫେରି ଯାଉଛନ୍ତି। ସରକାର ଗରିବ ଗୁରୁବାଙ୍କ ପାଇଁ ଚାଉଳ ଦେଉଛନ୍ତି, ଏପଟେ ଡିଲର ଜଣକ ହିତାଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଖାତାରେ ହିତାଧିକାରୀଙ୍କ ନାଁ ଗଡୁଛି, ହେଲେ ଚାଉଳ ନାହିଁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମାଣିପୁର ପଞ୍ଚାୟତ ଖୁଣ୍ଟା ଗାଁର ଲୋକମାନେ ନିଜ ହକ୍ ପାଇବାକୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।
ଏତେ ସଂଖ୍ୟକ ଲୋକ ମାନେ ମୁଁ 4 ମାସ ହେଲା ଚାଉଳ ଦେଇନି। ଆମେ ହେଲା ଖଟି ଖାଇବା ଲୋକ, ଆମେ ଚାଉଳ ନଦେଲେ ଆମେ ସେ ଚାଉଳକୁ ଭରସା କରିକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ଯଦି ଆଜ୍ଞା 4 ମାସ ହେଲା ଚାଉଳ ଦେଇନି, ଆମେ ତ କାମ ଧନ୍ଦା ଗାଁରେ କିଛି ନାହିଁ, ତାହେଲେ ଆମେ ଚଳିମୁ କେମିତି? କେତେ କିଣିକି ଖାଇମୁ, ଆମେ ପାଇମୁ କେଉଁଠୁ? ଚାଉଳ ଦଉନି, ଗହମ ଦଉନି, ତାହେଲେ ଆମେ ଚଳିମୁ କେମିତି? ଆମେ ତ ସେଇଆକୁ ଦେଇଛି ବୋଲିକି ଆମେ ଆଶା କରିକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ଏଇକ୍ଷଣି ଯେ ନ ଦେଇକି ସେମାନେ ମାରିକି ଖାଉଛନ୍ତି, ତାହେଲେ ଆମେ ଚଳିବା କେମିତି?
ଖୁଣ୍ଟା ହେଇଛି ସମସ୍ତେ ପ୍ରତ୍ୟେକ ରେସନ କାର୍ଡ଼ରେ 9 ମାସ ପର୍ଯ୍ୟନ୍ତ ଦିଆହେଇଛି, 10, 11, 12 3 ମାସର ଡ୍ୟୁ ଅଛି ଟଙ୍କାକିଆ ଚାଉଳ ଯେଉଁଟା ଆମର ସରକାର ମିଳୁଛି। କିନ୍ତୁ ସେ ବର୍ତ୍ତମାନ କହୁଛି ମୁଁ ଅଗଷ୍ଟ ପର୍ଯ୍ୟନ୍ତ ଅକ୍ଟୋବର ପର୍ଯ୍ୟନ୍ତ ଦେଇଛି, ତାହେଲେ ନଭେମ୍ବର ଡିସେମ୍ବର ମାସର କି ଡିସେମ୍ବର ଜାନୁଆରୀ ନଭେମ୍ବର ଡିସେମ୍ବର ଦିଆହେଉଛି। ଅନ୍ୟ ଆମର ଯିଏ ସବ୍ ଡିଲର ଏମିତି କରିଛନ୍ତି, ଡିଲର ବର୍ତ୍ତମାନ ଯିଏ ଅଛନ୍ତି ସେ ବର୍ତ୍ତମାନ ନଭେମ୍ବର ଡିସେମ୍ବର ଚାଉଳ ଦେଉଛନ୍ତି, ଅକ୍ଟୋବର ମାସର ଚାଉଳ କୌଣସି ଲୋକ ପାଇନାହିଁ।
ଯଦି ଡିଲରମାନେ ଏମିତି କରନ୍ତି, ତେବେ ହିତାଧିକାରୀମାନେ କେମିତି ଚାଉଳ ପାଇବେ ବୋଲି ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି। ସରକାର ଦେଉଛନ୍ତି, ହେଲେ ଡିଲର ଜଣକ ନିଜେ ମାଲାମାଲ ହେବାରେ ଲାଗିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।